ଜୟପୁରସ୍ଥିତ ଆକାଶବାଣୀ କେନ୍ଦ୍ର ଏବେ ସୁନସାନ, ଆଉ ସେତେଟା ଦେଖିବାକୁ ମିଳୁନି କଳାକାରଙ୍କ ଗହଳି। ସୀମିତ କଳାକାର ଏବଂ କର୍ମଚାରୀଙ୍କର ବଢ଼ିଯାଇଛି ଦାୟିତ୍ୱ। ନୂଆ ତରିକା ଆପଣେଇ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମ। ଜୟପୁର ଆକାଶବାଣୀରୁ କେନ୍ଦ୍ରରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ପ୍ରଥମେ ଜନତା କର୍ଫ୍ୟୁ, ଆଉ ତାପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଲକଡାଉନ। କାରଣ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ, ଆଉ ଏଥିପାଇଁ ସରକାରଙ୍କର ଏହିସବୁ ପଦକ୍ଷେପ। ୟାର ଭିତରେ ଜୟପୁର ଆକାଶବାଣୀ କେନ୍ଦ୍ରର କିଭଳି ରହିଛି ପ୍ରସ୍ତୁତି, କେତେ ପ୍ରସ୍ତୁତ ଅଛନ୍ତି ସେମାନେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବାର୍ତ୍ତା, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଜୟପୁର ସ୍ଥିତ ଆକାଶବାଣୀ କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ ଅନୁସାରେ ବାହାର କଳାକାରଙ୍କ ପ୍ରବେଶରେ ରୋକ ଲାଗିଛି। ସବୁଦିନ ଚଳଚଞ୍ଚଳ ଥିବା ଷ୍ଟୁଡିଓ, ମ୍ୟୁଜିକ୍ ହଲ୍, ପ୍ରସାରଣ କକ୍ଷ ପୁରା ସୁନସାନ। ଆଉ ସେତେଟା ଦେଖିବାକୁ ମିଳୁନି କଳାକାରଙ୍କ ଗହଳି। ସୀମିତ କଳାକାର ଓ କର୍ମଚାରୀଙ୍କର ବଢ଼ିଯାଇଛି ଦାୟିତ୍ୱ। ନୂଆ ତରିକା ଆପଣେଇ ଭିନ୍ନ ଢଙ୍ଗରେ ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମ।
आज सर नमस्ते।
जी।
ऑल इंडिया रेडियो में आपका स्वागत है।
बहुत बहुत धन्यवाद, मेहरबानी।
सर, अभी पूरी दुनिया में कोरोना का जो हालत है, पूरी दुनिया को अपना चपेट में ले चुका है। हमारा देश भारत अभी तक इसका मुकाबला कर रहा है डट के।
जी।
तो इसका श्रेय आप किसको देना चाहेंगे सर? कैसे ऐसा संभव हुआ?
तो जिन देशों को विकसित कहा जाता है, वो विकसित की परिभाषा मुझे लगता है ठीक नहीं है और इसलिए विकसित का मतलब होता है कि आपका इनर बीइंग भी विकसित होना चाहिए और आउटर बीइंग भी विकसित होना चाहिए।
ପୁରା ଆକାଶବାଣୀ କେନ୍ଦ୍ରକୁ ବିଶୋଧନୀକରଣ କରାଯାଇଛି। ଅବିଭକ୍ତ କୋରାପୁଟ ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆକାଶବାଣୀ କେନ୍ଦ୍ର ହେଉଛି ଜୟପୁର ଆକାଶବାଣୀ କେନ୍ଦ୍ର। ବିଶେଷ କରି ଗ୍ରାମାଞ୍ଚଳରେ ସବୁବେଳେ ଏ କେନ୍ଦ୍ରର ସ୍ୱତନ୍ତ୍ର ଚାହିଦା ରହିଆସିଛି।
ଭାଇ ବହିନୀ ମନ ଧ୍ୟାନ ଦିଆ, କରୋନା ଭୂତାଣୁ ଠାନୁ ଆପନାକେ ସୁରକ୍ଷିତ ରଖବା କାଜେ ଜବର ଲୋକ ଜମିରେ ବା ଜାଗା ଥାନୁ ଅନ୍ତରେ ରୁଆ।
ହଁ ବାବୁ, ଲସମ ଗାଗଡ଼ ତପତ ହେଇକରି ଜୋର ହେଲାନି ଆରି ଖୋକଲି ହଇଲା ବୋଲଲେ ଘର ଭିତରେ ସେ ଭିନେ ରହିବାର ଅଛି। ଆରି ଖୋକଲି କଲା ବେଲେ କି ଛିଙ୍କ କଲା ବେଲେ ମୁଖେ ହାତ ମାଣ୍ଡି ନହେଲେ ରୁମାଲ ତି ଢାପି କରି ରଖବାର ଅଛି।
ଆରି ହେତ୍ରକା ଦୁଇ ହାତ କେ ବରାବର ସାବୁ ସାଙ୍ଗେ ନିକ କରି ଧୁଆ, ଆଖି, ନାକ ଆରି ଟଣ୍ଡ କେ ହାତେ ନ ଛିବାର। ଲଡ଼ା ପଡଲେ ସ୍ୱାସ୍ଥ୍ୟ ସହାୟତା ନମ୍ବର 104, ହେତ୍ରକା ନମ୍ବର ହେଲାନି 104 କେ ଯୋଗାଯୋଗ କରା।
ଆମର ଆକାଶବାଣୀ ଜୟପୁର କେନ୍ଦ୍ରତି କର୍ମଚାରୀ ମନ ଜନ୍ମନ ଅଛନ୍, ଇଞ୍ଜିନିୟର ବିଭାଗ ହଉ କି କାର୍ଯ୍ୟକ୍ରମ ବିଭାଗ ହଉ କି ଆମର ଯୋଉ ଆଡମିନିଷ୍ଟ୍ରେସନ ବୋଲବା ଅଛ ଆଇ ବିଭାଗ, ସବୁ ଆମର କର୍ମଚାରୀ ମନକେ ଛୁଟି ନାଇଁ ନା। ଆମର ଏଇଟା କେନ୍ଦ୍ର ସରକାର କର୍ମଚାରୀ ଭିତରେ ଆମର ଯୋନ୍ କାମ ମାନେ ହେଇସି, ସେ କାମ ଭିତରେ ଆମକେ ଛୁଟି ନା ମିଲେ। ଉଲ୍ଟା ଇ ଲକଡାଉନ ପିରିୟଡ ଇ ଭିତରେ ଆମର ଦାୟିତ୍ୱ ଆରି କାମ ଜବର ବଢି ଯାଇଛି, ବଢଲା ଅଛି।
ଯେହେତୁ ଆମର ବାହାରୁ କୌଣସି କଳାକାର ଆସିବା ନିଷେଧ ହେଇଛି, ଏହି ଷ୍ଟୁଡ଼ିଓରେ ଥାଇ ଆମେ କେମିତି ଲୋକଙ୍କ ପାଖରେ ଭଲ କାର୍ଯ୍ୟକ୍ରମ ପହଞ୍ଚାଇବା ଏବଂ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ଉଚିତ ଭାବରେ ପହଞ୍ଚାଇବା, ସେଥିପାଇଁ ଆମର ଏକମାତ୍ର ମାଧ୍ୟମ ଟେଲିଫୋନ୍। ଏବଂ ଆମେ ଟେଲିଫୋନ୍ ମାଧ୍ୟମରେ ଏଇ ଅଳ୍ପ ଦିନ ଭିତରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲୁ। ଯେମିତି ପ୍ରତିଦିନ ଆମେ 5ଟି ଜିଲ୍ଲାର କଥା କଭର କରିବା ପାଇଁ ଜିଲ୍ଲାର ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲାରେ ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି ସେମାନଙ୍କର ସାକ୍ଷାତକାର ପର୍ଯ୍ୟନ୍ତ ସବୁ ଟେଲିଫୋନ୍ ମାଧ୍ୟମରେ ସଂଗ୍ରହ କରି ତାକୁ ଉଚିତ ଭାବରେ ଏଡିଟ୍ କରି ବଜେଇଛୁ।
ଲକଡାଉନ ଯୋଗୁଁ ବନ୍ଦ ରହିଛି କେନ୍ଦ୍ରର ଆଉଟ୍ ପ୍ରଡକ୍ସନ। କାର୍ଯ୍ୟକ୍ରମ ଓ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ତୁଲାଇଛନ୍ତି କେନ୍ଦ୍ରର ଟେକ୍ନିକାଲ ଷ୍ଟାଫ୍। ଫୋନ୍ ମାଧ୍ୟମରେ ସ୍ପଷ୍ଟ ଶବ୍ଦ ପାଇଁ ହାଇଟେକ୍ନିକ୍ ଚିପ୍ର ବ୍ୟବହାର କରି ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିବା କହିଛନ୍ତି ଟେକ୍ନିକାଲ ହେଡ୍। ଆଗକୁ ଏଭଳି ନୂଆ କାର୍ଯ୍ୟକ୍ରମ ରାଜ୍ୟ ଓ ଦେଶ ବାହାରୁ ପ୍ରସାରଣ କରାଯିବ ବୋଲି ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି।
अभी तो ये जो क्राइसिस पीरियड है, इसमें और लॉकडाउन पीरियड जो चल रहा है, इसमें हम लोग एक अच्छा एक तरीका निकाला है इधर से। जैसा हमारा वो एक फोन इन प्रोग्राम है, उसी से बाहर से फोन आते हैं। इसको हम लोग क्वालिटी बहुत इम्प्रूव कर सकता है, इसीलिए एक डिजीग्राम सिस्टम लगाया हुआ है फोन इन में। हाँ, और उसके साथ वो क्वालिटी बहुत अच्छा है। जैसा घर में आप रेडियो सुनेंगे तो सेम जैसा नज़दीक बोल रहा है ऐसा आवाज आएगा।
ଆମର ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବାହାର ଲୋକ ଆମ ଭିତରକୁ ଆସିପାରୁନାହାନ୍ତି ଆଉ ବାହାର କଳାକାରମାନଙ୍କୁ ଆମେ ଡାକୁନୁ, ତେଣୁ ପ୍ରଥମ ମୁଁ କହି ରଖେ ଏଠି ଯେ ଆମର ଏଠୁ ଗ୍ରୁପ୍ ଡି ଷ୍ଟାଫ୍ଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ଆମେ ସମସ୍ତେ ଗୋଟେ ଟିମ୍ ହେଇକି କାମ କଲୁ।
ଯେଉଁ ପ୍ରକାର ସୂଚନା ବରିଷ୍ଠ ଅଧିକାରୀମାନେ ଦେଲେ, ତାକୁ ନେଇ ଆମେ କେମିତି କାର୍ଯ୍ୟକ୍ରମ ଫର୍ମାଟ୍ ତିଆରି କରିବୁ, ବିଭିନ୍ନ ଫୋନ୍ ଯୋଗେ ଇଣ୍ଟରଭ୍ୟୁ କଲେକ୍ସନଠୁ ଆରମ୍ଭ କରି ତାର ପ୍ରଡକ୍ସନ୍, ଏମିତିକି ନିଜେ ଲୋକାଲ ଭାଷାରେ, ଲୋକାଲ ଲାଙ୍ଗୁଏଜରେ ଡ୍ରାମା ଲେଖିବା, ଫିଚର ଲେଖିବା, ତାକୁ ପ୍ରଡକ୍ସନ୍ କରିବା, ଆମେ ସମସ୍ତେ ଏକକାଳୀନ ଏକାଠି ସମସ୍ତେ ମିଶିକି କଲୁ।
ଦେଶିଆ ଭାଷାରେ କାର୍ଯ୍ୟକ୍ରମ କରୁଛୁ ଆମେ, ସୌରା ଭାଷାରେ କାର୍ଯ୍ୟକ୍ରମ କରୁଛୁ ଆମେ, କୁଇ ଭାଷାରେ କାର୍ଯ୍ୟକ୍ରମ କରୁଛୁ। ଏ ଅଞ୍ଚଳର ଯେତେ ସବୁ ବିଭିନ୍ନ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କ ପାଖରେ ସେଇମାନଙ୍କର ଭାଷାରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆକାଶବାଣୀ ଜୟପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଆମର ଦାୟିତ୍ୱବୋଧ ମଧ୍ୟ ସେ ଅନୁସାରେ ବହୁତ ବଢ଼ିଯାଇଛି।
ପ୍ରତିକୂଳ ପରିସ୍ଥିତିରେ ସୂଚନା ଆଉ ମନୋରଞ୍ଜନ ଲୋକଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଆକାଶବାଣୀ କେନ୍ଦ୍ରର। ତେବେ ଏଠି ମଧ୍ୟ ପଡ଼ିଛି ଲକଡାଉନର ପ୍ରଭାବ। ୟାର ଭିତରେ କିନ୍ତୁ ନୂଆ ନୂଆ କୌଶଳ ଆପଣେଇ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି ଆକାଶବାଣୀ ଜୟପୁର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।